ବିଜନେସ୍ ଓଡ଼ିଶାରେ ଆପଣଙ୍କୁ ସ୍ୱାଗତ କରୁଛି। ଲାଷ୍ଟ ଭିଡ଼ିଓଜରେ ମୁଁ ଆପଣଙ୍କୁ ଏକ୍ସପୋର୍ଟ ବିଷୟରେ ବହୁତ ସାରା ଭିଡ଼ିଓ ଆଣିଥିଲି ଆପଣଙ୍କ ପାଇଁ। ଏବେ ଆମେ ଆଫ୍ରିକାନ୍ ସିରିଜ୍ ଷ୍ଟାର୍ଟ କରୁଛୁ। ଷ୍ଟାର୍ଟ ହୋଇସାରିଛି ଅଲରେଡ଼ି। ତ ଆଫ୍ରିକାରେ ଆଉ କିଛି କଣ୍ଟ୍ରିଜ୍ ବାକି ଅଛି। ଆମେ ଏ ଫେବୃଆରୀ ମନ୍ଥରେ, ଫେବୃଆରୀ ମାସରେ ଆମେ କମ୍ପ୍ଲିଟ୍ କରିଦେବା। ତ ଆଜିର ଟପିକ୍ ହେଲା ରଷିଆ ବିଷୟରେ କହିବି, ରୁଷିଆ ବିଷୟରେ। ତ ରୁଷିଆର ପ୍ରେସିଡେଣ୍ଟ ଡିସେମ୍ବର ଇଣ୍ଡିଆ ଭିଜିଟ୍ କରିଥିଲେ, ନ୍ୟୁ ଦିଲ୍ଲୀ ଭିଜିଟ୍ କରିଥିଲେ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସହିତ ଇଣ୍ଟରନାଲି ବହୁତ ସାରେ କଣ୍ଟ୍ରାକ୍ଟ ସାଇନ୍ ହେଇଥିଲା। ସେଥିରେ ଗୋଟେ ଥିଲା ଆପଣଙ୍କର ୱାର୍କର୍ସ ରିକ୍ୱାରମେଣ୍ଟ ଥିଲା, worker labour contract, labour migration ଉପରେ ଗୋଟେ କଣ୍ଟ୍ରାକ୍ଟ ହେଇଥିଲା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସହିତ। ରୁଷିଆ ଗୋଟେ ୱାର୍ଲଡର, ପୃଥିବୀର ସବୁଠାରୁ ବଡ଼ ଦେଶ ହେଉଛି ରୁଷିଆ। ରୁଷିଆର ଲୋକ ସଂଖ୍ୟା ହେଲେ 14 କୋଟି ଲୋକ ସଂଖ୍ୟା, 14 କ୍ରୋଡ଼ ଲୋକ ସଂଖ୍ୟା। ଆଉ ରୁଷିଆରେ ପ୍ରୋବ୍ଲେମ୍ ହେଉଛି, ରୁଷିଆର ଯେଉଁ ତାଙ୍କର ଲୋକମାନେ ଏଜିଂ ହେଉଛନ୍ତି, ବୁଢ଼ା ହେଉଛନ୍ତି। ଆଉ ତାଙ୍କର ଅଲମୋଷ୍ଟ 60% ଲୋକ, almost more than 65 years। ମତଲବ ଲୋକମାନେ ବେଶୀ ବେଶୀ ବୁଢ଼ା ହେଉଛନ୍ତି, ବେଶୀରୁ ବେଶୀ ଲୋକ ମରୁଛନ୍ତି, କିନ୍ତୁ ପିଲା ବେଶୀ ଜନ୍ମ ହେଉନାହାନ୍ତି, ଲୋକ ସଂଖ୍ୟା କମୁଛନ୍ତି। ସେଥିପାଇଁ ରଷିଆରେ କ'ଣ ହେଉଛି, ସେଠିକାର ଏଗ୍ରିକଲଚରରେ, ଚାଷରେ, ଦେନ୍ କନଷ୍ଟ୍ରକ୍ସନ୍, ଇଞ୍ଜିନିୟରିଂ, ଫ୍ୟାକ୍ଟ୍ରିରେ, ହୋଟେଲ ଇଣ୍ଡଷ୍ଟ୍ରିରେ, ସବୁ ଡିପାର୍ଟମେଣ୍ଟରେ ୱାର୍କର୍ସର ଡିମାଣ୍ଡ ରହୁଛି। ସେଥିପାଇଁ Government of Russia Indian government ସହିତ ଭଲ ରିଲେସନ୍ ଅଛି। ତ ରଷିଆନ୍ ଗଭର୍ଣ୍ଣମେଣ୍ଟ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ସହିତ କଣ୍ଟ୍ରାକ୍ଟ, ବହୁତ ସାରା କଣ୍ଟ୍ରାକ୍ଟ ସାଇନ୍ ହେଇଛି। ସେ କଣ୍ଟ୍ରାକ୍ଟରେ ନେକ୍ସଟ 10 ବର୍ଷ ପର୍ଯ୍ୟନ୍ତ, ନେକ୍ସଟ 10 ଇୟର୍ସରେ ଇଣ୍ଡିଆ ରଷିଆକୁ 31 ଲକ୍ଷ, 31 lakhs migrant workers, construction and all kind of unskilled, skilled worker supply କରିବ। ତାମାନେ ରଷିଆର ଯେତିକି ସବୁ କନଷ୍ଟ୍ରକ୍ସନ୍ ପ୍ରୋଜେକ୍ଟ ହେଉଛି, ଇଞ୍ଜିନିୟରିଂ ପ୍ରୋଜେକ୍ଟ ଆଉ ଫ୍ୟାକ୍ଟ୍ରିଜ୍ ଆଣ୍ଡ ଏଗ୍ରିକଲଚର, ଏ ଯେ ଚାରିଟା ଇଣ୍ଡଷ୍ଟ୍ରି, ସେଥିରେ ବେଶୀରୁ ବେଶୀ ୱାର୍କର୍ସର ଦରକାର ପଡ଼ିବ ନେକ୍ସଟ 10 ଇୟର୍ସରେ। ତ ଏବେ ସୁଦ୍ଧା 2024, 2025, ଏବେ ସୁଦ୍ଧା 70,000, 70,000 ଇଣ୍ଡିଆନ୍ ୱାର୍କର୍ସ ଅଲରେଡ଼ି ରଷିଆ ପହଞ୍ଚି ସାରିଲେଣି, ରୁଷିଆରେ କାମ କରୁଛନ୍ତି। ତ ଏମାନେ ହେଲେ ମାଇଗ୍ରାଣ୍ଟ ୱାର୍କର୍ସ। ମାଇଗ୍ରାଣ୍ଟ ୱାର୍କର୍ସ ମାନେ କ'ଣ? ଯେମିତିକା ଦୁବାଇ, ସାଉଦି ସବୁ ଇଣ୍ଡିଆର ଲୋକ ଯାଉଥିଲେ, 2 ବର୍ଷ 3 ବର୍ଷ କଣ୍ଟ୍ରାକ୍ଟରେ କାମ କରୁଥିଲେ, କାମ କଲା ପରେ ଇଣ୍ଡିଆ ବାପସ ଆସୁଥିଲେ, କଣ୍ଟ୍ରାକ୍ଟ ସରିଲା ପରେ କାମ କରୁଥିଲେ, କଣ୍ଟ୍ରାକ୍ଟ ସରିଲା ପରେ ଇଣ୍ଡିଆ ବାପସ ଆସୁଥିଲେ। ସେଭଳିଆ ଏଇ ଯେ ନେକ୍ସଟ 10 ବର୍ଷ ଭିତରେ 31 ଲକ୍ଷ ୱାର୍କର୍ସ ଇଣ୍ଡିଆରୁ ଯିବେ, ରୁଷିଆ ଯିବେ କାମ କରିବା ପାଇଁ। ସେମାନେ କଣ୍ଟ୍ରାକ୍ଚୁଆଲ କଣ୍ଟ୍ରାକ୍ଟରେ କାମ କରିବେ, ମାନେ 2 ବର୍ଷ, 3 ବର୍ଷ, 5 ବର୍ଷ, ଯାହା ବି କଣ୍ଟ୍ରାକ୍ଟ ଥିବ, ସେମାନେ କାମ କରିବେ, ବାପସ ଆସିବେ। ତା ଭିତରେ ଯେଉଁମାନେ ପ୍ରଫେସନାଲ୍ ଥିବେ, ଯାହାର ଏଜୁକେସନ୍ ଭଲ ଅଛି, ଇଂଲିଶ ଆସୁଛି ଆଉ ଆଗକୁ ରଷିଆନ୍ ଭାଷା ଶିଖିପାରିବେ, ସେଭଳିଆ ଲୋକମାନେ ଆଗକୁ ସେମାନେ କଣ୍ଟ୍ରାକ୍ଟ ବଢ଼େଇକି କାମ କରିପାରିବେ। ଆଉ ଯେଉଁମାନେ ଅନପ୍ରଫେସନାଲ୍, ଅନସ୍କିଲ୍ଡ ୱାର୍କର୍ସ, ମେଟ୍ରିକ୍ ପାସ୍ କରିନାହାନ୍ତି ଆଉ ଇଂଲିଶ ଭଲ ଆସୁନି, ସେମାନେ ରିଟର୍ଣ୍ଣ ଆସିବେ। ଠିକ୍ ଅଛି। କିନ୍ତୁ 31 lakhs workers, 31 ଲକ୍ଷ ୱାର୍କର୍ସକୁ ଛାଡ଼ିକି ରୁଷିଆକୁ ନେକ୍ସଟ 10 ବର୍ଷରେ ଆହୁରି 50 ଲକ୍ଷ ୱାର୍କର୍ସ ଦରକାର ପଡ଼ିବ, ପ୍ରଫେସନାଲ୍ ୱାର୍କର୍ସ। ପ୍ରଫେସନାଲ୍ ୱାର୍କର୍ସ କେମାନେ ହେଲେ? Doctors, engineers, economist, hotel management professionals, all the engineers, technicians, ଏମାନେ ହେଲେ ପ୍ରଫେସନାଲ୍ ୱାର୍କର୍ସ। ପ୍ରଫେସନାଲ୍ ୱାର୍କର୍ସ ମାନେ ଯାଇକି ରଷିଆର ଇଣ୍ଡଷ୍ଟ୍ରିକୁ ଫିଲ୍ କରିବେ। ରଷିଆର IT ଇଣ୍ଡଷ୍ଟ୍ରିରେ ବହୁତ ସାରା IT engineers ଦରକାର ପଡ଼ୁଛି, IT engineers, developers, designers ଦରକାର ପଡ଼ୁଛି। ରୁଷିଆର ଯେତିକି ସବୁ କନଷ୍ଟ୍ରକ୍ସନ୍ ଇଞ୍ଜିନିୟରିଂ ପ୍ରୋଜେକ୍ଟରେ engineers and all engineers, technicians and mechanics, ଏଗୁଡ଼ା ଦରକାର ପଡ଼ୁଛି ସେଠିକାର କନଷ୍ଟ୍ରକ୍ସନ୍, ଇଞ୍ଜିନିୟରିଂ ଆଣ୍ଡ ଫ୍ୟାକ୍ଟ୍ରିଜ୍ରେ, ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରିଜ୍ରେ। ତ ସେଥିପାଇଁ ପ୍ରଫେସନାଲ୍ ଯେଉଁମାନେ ITI complete କରିଛନ୍ତି ଇଣ୍ଡିଆରୁ, ଓଡ଼ିଶାରୁ, ତ ITI ମାନେ ପ୍ରଫେସନାଲ୍ ଟେକ୍ନିସିଆନ୍ ଭାବେ ଯାଇପାରିବେ। ଆଉ ଯେଉଁମାନେ ଆମେରିକାରୁ, ଆପଣ ଜାଣିଥିବେ, ଆମେରିକାରୁ ଲକ୍ଷ ଲକ୍ଷ IT engineers India ଏବେ ରିଟର୍ଣ୍ଣ ଆସିଲେ, ତାଙ୍କୁ ଜବ୍ ମିଳୁନାହିଁ। ଆଉ ଓଡ଼ିଶାରେ ବହୁତ ସାରେ ଲକ୍ଷ ଲକ୍ଷ ପିଲା BTech, MTech, IT and other ଷ୍ଟ୍ରିମ୍ରେ, ମେକାନିକାଲରେ, ଆଇଟିରେ, ସିଭିଲରେ, ଇଲେକ୍ଟ୍ରୋନିକ୍ସରେ କମ୍ପ୍ଲିଟ୍ କରିକି ତାଙ୍କୁ ଜବ୍ ମିଳୁନାହିଁ। ଇଣ୍ଡିଆ ଭିତରେ କିମ୍ବା ଓଡ଼ିଶା ଭିତରେ ଜବ୍ ମିଳୁନାହିଁ। ତ ଏଇସବୁ ପିଲାମାନେ ଅଲସୋ ଯେଉଁମାନେ ITI complete କରିଛନ୍ତି, ITI in welding, ITI in piping, ITI in mechanical, electrical, civil, ଯେଉଁମାନେ ବି ITI complete କରିଛନ୍ତି ସେମାନେ, ପ୍ଲସ୍ ହୋଟେଲ ମ୍ୟାନେଜମେଣ୍ଟ ପିଲାମାନେ ଯେଉଁମାନେ ହୋଟେଲ ମ୍ୟାନେଜମେଣ୍ଟ କମ୍ପ୍ଲିଟ୍ କରିଛନ୍ତି ସେମାନେ, ତାପରେ ପ୍ରଫେସନାଲ୍ ଏକାଡେମିକ୍ସିଆନ୍, ଯେଉଁମାନେ ପ୍ରଫେସନାଲ୍ ପ୍ରଫେସରରେ କାମ କରିବା ପାଇଁ ଚାହାନ୍ତି, ଟିଚର୍ସରେ କାମ କରିବା ପାଇଁ ଚାହାନ୍ତି ସେମାନେ, and all the medical workers, ମେଡ଼ିକାଲରେ କାମ କରିବା ପାଇଁ ଯେତେ ସବୁ ଟେକ୍ନିସିଆନ୍ସ ହେଇଗଲା, ଡକ୍ଟର୍ସ ହେଇଗଲା, ଏମାନେ ବି ଯାଇକି ରଷିଆରେ କାମ କରିପାରିବେ। କିନ୍ତୁ ତାଙ୍କୁ ଦରକାର ରଷିଆନ୍ ଲାଙ୍ଗୁଏଜ୍। ରଷିଆରେ ଭାଷା ହେଲା ରୁଷିଆ ଭାଷା, ରୁଷିଆରେ ଭାଷା ହେଲା ରୁଷିଆନ୍ ଲାଙ୍ଗୁଏଜ୍।
ରୁଷିଆନ୍ ଭାଷା ନହେଲେ ଆପଣ ରୁଷିଆରେ କାମ କରିପାରିବେ ନାହିଁ, ଏଜ୍ ଏ ପ୍ରଫେସନାଲ୍ ୱାର୍କର କାମ କରିପାରିବେ ନାହିଁ, ସେଟଲ୍ ହେଇପାରିବେ ନାହିଁ, ଏଜୁକେସନ୍ ନେଇପାରିବେ ନାହିଁ and migrate, I mean settle ହେଇପାରିବେ ନାହିଁ, ବିଜନେସ୍ କରିପାରିବେ ନାହିଁ। କିନ୍ତୁ ଯଦି ଆପଣ ମାଇଗ୍ରେଟ୍ କରିବା ପାଇଁ ଚାହାନ୍ତି, ଆପଣଙ୍କ ପାଖରେ ଲାର୍ଜ ଇନଭେଷ୍ଟମେଣ୍ଟ ଅଛି, ଆପଣ କମ୍ ସେ କମ୍ 10 କ୍ରୋଡ଼, 10 କୋଟିରୁ ଏବଭ୍ ଇନଭେଷ୍ଟମେଣ୍ଟ କରିପାରିବେ ରୁଷିଆରେ, ତାହେଲେ ଆପଣଙ୍କୁ ଇଜିଲି ଫାଷ୍ଟ ଟ୍ରାକ୍ରେ ମିଳିବ, ସିଟିଜେନସିପ୍ ମିଳିବ, ସେଠି ରେସିଡେନ୍ସି ନେଇକି ସିଟିଜେନସିପ୍ ମିଳିବ। ଫିର୍ ବି ଆପଣଙ୍କୁ A2 level Russian ଭାଷା ଶିଖିବାକୁ ପଡ଼ିବ, ଠିକ୍ ଅଛି। ଆଉ ଯେଉଁମାନେ ମାଇଗ୍ରାଣ୍ଟ ୱାର୍କର୍ସ ଲେବର କ୍ୟାଟେଗୋରୀରେ ଯାଇଛନ୍ତି, ଲେବର୍ସ ହେଇଗଲା, ମେସନ୍, କାର୍ପେଣ୍ଟର୍ସ, ଇଲେକ୍ଟ୍ରିସିଆନ୍, ଏମାନଙ୍କୁ କୁହାଯାଏ ମାଇଗ୍ରାଣ୍ଟ ୱାର୍କର୍ସ, କଣ୍ଟ୍ରାକ୍ଚୁଆଲ ୱାର୍କର୍ସ। ଏମାନେ ଯିବେ ରଷିଆରେ, ରଷିଆରେ ଯାଇକି 2-3 ବର୍ଷ କାମ କରିବେ, କଣ୍ଟ୍ରାକ୍ଟ ସରିଗଲା, ଇଣ୍ଡିଆ ରିଟର୍ଣ୍ଣ ଆସିବେ। ଯଦି ଆପଣ ମେଟ୍ରିକ୍ ପାସ୍ କରିଛନ୍ତି, 10, ମେଟ୍ରିକ୍ ନୁହେଁ, +2, 12th pass କରିଛନ୍ତି, ଆଉ ଆପଣ ଆଗକୁ ରଷିଆରେ ଲଙ୍ଗ୍ ଟର୍ମ, ଲମ୍ବା ଟାଇମ୍ କାମ କରିବା ପାଇଁ ଚାହାନ୍ତି, ଦୀର୍ଘ ବର୍ଷ କାମ କରିବା ପାଇଁ ଚାହାନ୍ତି, ସେଠି ସେଟଲ୍ ହେବା ପାଇଁ ଚାହାନ୍ତି, ବିଜନେସ୍ କରିବା ପାଇଁ ଚାହାନ୍ତି, ଷ୍ଟଡି କରିବା ପାଇଁ ଚାହାନ୍ତି, ଏଜୁକେସନ୍ ହେବା ପାଇଁ ଚାହାନ୍ତି, ତାହେଲେ ଆପଣଙ୍କୁ ରଷିଆନ୍ ଭାଷା ଦରକାର ପଡ଼ିବ। ରୁଷିଆ ଯେତେବେଳେ ରଷିଆନ୍ ଫେଡେରେସନ୍ ଥିଲା, USSR ଥିଲା 1991 ଆଗରୁ, ସେତେବେଳେ ରୁଷିଆରେ ପୁରା ରୁଷିଆନ୍ ଚାଲୁଥିଲା। 1991ରେ ରୁଷିଆ 17 କଣ୍ଟ୍ରିରେ, 17ଟା ଦେଶରେ ଭାଗ ହେଇଗଲା because of their political problem. ଏବେ ବି ଯେତିକି ସବୁ ଦେଶ ଗୁଡ଼ା USSRରୁ ଅଲଗା ହେଲେ, ଏବେ ବି ସେଠି ରୁଷିଆନ୍ ଭାଷା ଚାଲୁଛି। ଯେମିତିକା କାଜାକିସ୍ତାନ ଆପଣ ଯିବେ, କାଜାକିସ୍ତାନ, ଉଜବେକିସ୍ତାନ, ତାଜିକିସ୍ତାନ, ତୁର୍କମେନିସ୍ତାନ, ଆର୍ମେନିଆ, ବେଲାରୁଷ, ୟୁକ୍ରେନ୍ ଆଣ୍ଡ ଜର୍ଜିଆ, ଆଜରବାଇଜାନ, ଏଇସବୁ ଦେଶ ଗୁଡ଼ା ହେଲା ଆପଣଙ୍କର ଏକ୍ସ ସୋଭିଏତ ୟୁନିୟନ କଣ୍ଟ୍ରିଜ୍, ରୁଷିଆରୁ ବାହାରି ଯାଇଥିଲେ, ଅଲଗା ହେଇଯାଇଥିଲେ। ଏବେ ବି ସବୁ କଣ୍ଟ୍ରିଜ୍ରେ, ଯେତିକି ଦେଶ ଗୁଡ଼ା କହିଦେଲି, ସବୁରେ ରୁଷିଆନ୍ ଭାଷା ଚାଲୁଛି ଆଣ୍ଡ ଅଲ୍ ଓଭର ରୁଷିଆରେ ପୁରା ରୁଷିଆନ୍ ଭାଷା ଚାଲୁଛି। ରୁଷିଆରେ ଆପଣଙ୍କର ମିଡ଼ିଆରେ, ଲରେ, government, media, law, education, daily କମ୍ୟୁନିକେସନରେ Russian ଭାଷା ଇମ୍ପୋର୍ଟାଣ୍ଟ ଅଛି। ଯଦି ଆପଣଙ୍କୁ ରୁଷିଆନ୍ ଭାଷା ଆସୁନି, ରୁଷିଆରେ ଆପଣ କାମ କରିପାରିବେ ନାହିଁ, ଲଙ୍ଗ୍ ଟର୍ମ ପାଇଁ କାମ କରିପାରିବେ ନାହିଁ, ଏଜୁକେସନ୍ ଷ୍ଟଡି କରିପାରିବେ ନାହିଁ, ସେଟଲ୍ ହେଇପାରିବେ ନାହିଁ କିମ୍ବା ବିଜନେସ୍ କରିପାରିବେ ନାହିଁ। ଡେଲି ଟୁ ଡେଲି ଆପଣଙ୍କର କମ୍ୟୁନିକେସନରେ ପ୍ରୋବ୍ଲେମ୍ ଆସିବ। ସେଥିପାଇଁ ରୁଷିଆନ୍ ଭାଷା ବହୁତ ଜରୁରୀ, ଯଦି ଆପଣ ରୁଷିଆରେ ଜବ୍ କରିବା ପାଇଁ ଚାହାନ୍ତି, କାମ କରିବା ପାଇଁ ଚାହାନ୍ତି, ବିଜନେସ୍ କରିବା ପାଇଁ ଚାହାନ୍ତି, ସେଟଲ୍ ହେବା ପାଇଁ ଚାହାନ୍ତି। ତ ରୁଷିଆରେ ଯେ ଭାଷାଟା, ରୁଷିଆନ୍ ଭାଷାରେ କମ୍ପ୍ଲିଟ୍ କରିବା ପାଇଁ ହେଲେ ତାର ଗୋଟେ ଏକ୍ଜାମ୍ ଆସେ, ଟର୍ଫଲ୍। ଯେମିତିକା ଆପଣ ଇଂଲିଶ ସ୍ପିକିଂ କଣ୍ଟ୍ରି ମାଇଗ୍ରେଟ୍ କରିବେ, Canada, America and UK, Australia, New Zealand, ଏଇସବୁ ଦେଶକୁ ଆପଣ ଯିବେ କାମ କରିବା ପାଇଁ କିମ୍ବା ମାଇଗ୍ରେଟ୍ କରିବା ପାଇଁ, ତ ଆପଣଙ୍କୁ ଇଂଲିଶ ଲାଙ୍ଗୁଏଜ୍ କ୍ଲିୟର କରିବାକୁ ପଡ଼ିବ। ଟୋଫଲ୍ କିମ୍ବା ଆଇଲେଟ୍ସ। ଟୋଫଲ୍ ହେଲା Test of English as a Foreign Language and IELTS ହେଲା ଆପଣଙ୍କର ଇଂଲିଶ ଟେଷ୍ଟ ଲାଙ୍ଗୁଏଜ୍। ଦୁଇଟା ଆପଣଙ୍କୁ କ୍ଲିୟର କଲେ, ଆଇଦର ଟୋଫଲ୍ କିମ୍ବା ଆଇଲେଟ୍ସ କମ୍ପ୍ଲିଟ୍ କଲା ପରେ ଆପଣ ଇଂଲିଶ ସ୍ପିକିଂ କଣ୍ଟ୍ରିଜକୁ ମାଇଗ୍ରେଟ୍ କରିପାରିବେ କିମ୍ବା ପଢ଼ିବା ପାଇଁ ଯାଇପାରିବେ। ସେଭଳିଆ ରୁଷିଆରେ ଆପଣ ପଢ଼ିବା ପାଇଁ ଯିବେ କିମ୍ବା ମାଇଗ୍ରେଟ୍ କରିବେ କିମ୍ବା ସେଟଲ୍ ହେବେ, ବିଜନେସ୍ କରିବେ, ତ ଆପଣଙ୍କୁ ଟର୍ଫଲ୍ କ୍ଲିୟର କରିବାକୁ ପଡ଼ିବ। ଟର୍ଫଲ୍ ହେଲା TORFL, ଟର୍ଫଲ୍। ଟର୍ଫଲ୍ ହେଲା the Test of Russian as a Foreign Language. ତ ଟର୍ଫଲ୍ କ୍ଲିୟର କରିବାକୁ ପଡ଼ିବ। ଟର୍ଫଲ୍ରେ ଛଅଟା ଲେଭେଲ୍ ଆସେ: A1, A2, B1, B2, C1, C2। A1, A2 ହେଲା କାହା ପାଇଁ? A1, A2 ଆପଣ 8 ମନ୍ଥସରେ, 8 ମାସରେ କମ୍ପ୍ଲିଟ୍ କରିପାରିବେ, 7ରୁ 8 ମାସରେ କମ୍ପ୍ଲିଟ୍ କରିପାରିବେ ଇନ୍ ରଷିଆ। ରଷିଆରେ A2 complete କଲେ କ'ଣ ହେବ? ଯେଉଁମାନେ ବିଜନେସମ୍ୟାନ୍ ଲାର୍ଜ ଇନଭେଷ୍ଟମେଣ୍ଟ ରଷିଆରେ କରିଛନ୍ତି ଆଣ୍ଡ ତାଙ୍କୁ ଫାଷ୍ଟ ଟ୍ରାକ୍ରେ ରଷିଆନ୍ ସିଟିଜେନସିପ୍ ମିଳୁଛି 5 ବର୍ଷ ଭିତରେ, ତାଙ୍କୁ A2 level Russian language complete କରିପାରିବେ। ମାନେ A2ରେ ସିମ୍ପଲ୍ କମ୍ୟୁନିକେସନ୍, ଆପଣ ଟିକେ ରଷିଆନ୍ ବୁଝିପାରୁଥିବେ, ଲେଖିପାରୁଥିବେ, କହିପାରୁଥିବେ, ସେଟା କୁହାଯାଏ A2 level. ତ ସେଠିକା ଲାର୍ଜ ଇନଭେଷ୍ଟର ସେମାନଙ୍କୁ କ୍ଲିୟର କରିବାକୁ ପଡ଼ିବ ରଷିଆନ୍ ସିଟିଜେନସିପ୍ ପାଇବା ପାଇଁ। ତାପରେ ଆସିବ B2 level. B2 level ହେଲା ପ୍ରଫେସନାଲ୍ ୱାର୍କର୍ସ, ଯେଉଁମାନେ ହେଲେ engineers, technicians, hotel management staff, hotel management workers, then ଆପଣଙ୍କର technicians, then agricultural workers, all the engineers, technicians, then ଆପଣଙ୍କ ରିଟେଲ୍ ୱାର୍କର୍ସ, ସୁପର ମାର୍କେଟରେ କାମ କରିବା ସବୁ ଲୋକମାନେ। ତ ଏଇ ପ୍ରଫେସନାଲ୍ ୱାର୍କର୍ସକୁ ଦରକାର ପଡ଼ିବ B2 level Russian language clear କରିବାକୁ ପଡ଼ିବ। ବି ଟୁ ଲେଭେଲଟା ଆପଣଙ୍କୁ ୱାନ୍ ଇୟର୍ ଲାଗିବ, ଗୋଟେ ବର୍ଷ ପଢ଼ିବା ପାଇଁ ୱାନ୍ ଇୟର୍ ଲାଗିବ। B2 one year ପଢ଼ିଲା ପରେ ଆପଣଙ୍କୁ B2 exam clear କରିବାକୁ ପଡ଼ିବ। ତାପରେ ଆସିଲା C2। C2 complete କରିବା ପାଇଁ ଆପଣଙ୍କୁ ଦେଢ଼ ବର୍ଷରୁ 18 ମାସ ଲାଗିବ, ଠିକ୍ ଅଛି। ଦେଢ଼ ବର୍ଷରୁ 18 ମାସ ଲାଗିବ। ସେଇଟା କାହା ପାଇଁ ଦରକାର ପଡ଼ିବ? ଡକ୍ଟର୍ସମାନଙ୍କ ପାଇଁ। ଡକ୍ଟର୍ସ ହେଲେ, ଡକ୍ଟର୍ସ ଯଦି ଆପଣ ଯେ ଡକ୍ଟର ଯିବେ, ତ ଆପଣ C2 level complete କରିବେ, କାରଣ ଡେଲି ଆପଣଙ୍କୁ କମ୍ୟୁନିକେଟ୍ କରିବାକୁ ପଡ଼ିବ ପେସେଣ୍ଟ ସହିତ, ଠିକ୍ ଅଛି। ତ ଡକ୍ଟରକୁ ଦରକାର ପଡ଼ିବ। ଆଉ professors and IT, sorry, scientist, ଯେଉଁମାନେ ରଷିଆରେ R&D, research and development and ସାଇନ୍ସରେ କାମ କରିବା ପାଇଁ ଚାହାନ୍ତି, ଏଜ୍ ଏ ସାଇଣ୍ଟିଷ୍ଟ କାମ କରିବା ପାଇଁ ଚାହାନ୍ତି, PhD କରିବା ପାଇଁ ଚାହାନ୍ତି ଆଣ୍ଡ ଆପଣ ସେଠିକାର ସ୍କୁଲ କଲେଜରେ ଏଜ୍ ଏ ଟିଚର କିମ୍ବା ଏଜ୍ ଏ ପ୍ରଫେସର କାମ କରିବା ପାଇଁ ଚାହାନ୍ତି, ତ ଆପଣଙ୍କୁ ଦରକାର ପଡ଼ିବ C2 level. ତ ଆପଣଙ୍କୁ ଦେଢ଼ ବର୍ଷରୁ 18 ମାସ ରେ, 18 ମାସ ଆପଣଙ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ ରସିଆନ୍ ଲାଙ୍ଗୁଏଜ୍। ତ ତିନିଟା ଲେଭେଲ୍ କହିଦେଲି। ଆଉ ଯେଉଁ ପିଲାମାନେ ଓଡ଼ିଶାରେ ଅଛନ୍ତି, ଆପଣମାନେ ରୁଷିଆରେ କାମ କରିବା ପାଇଁ ଚାହାନ୍ତି, ଆପଣ ବିଟେକ୍, ଏମ୍ଟେକ୍ କମ୍ପ୍ଲିଟ୍ କରିଛନ୍ତି ଏନି ଷ୍ଟ୍ରିମ୍ରେ, ମେକାନିକାଲରେ, piping and civil, electronics, IT, ତ ଆପଣଙ୍କୁ ଇଣ୍ଡିଆରେ, ଓଡ଼ିଶାରେ ଜବ୍ ମିଳୁନାହିଁ, ତ ଆପଣ ରୁଷିଆ ଯାଆନ୍ତୁ। ରୁଷିଆରେ ଗୋଟେ ବର୍ଷ ରୁଷିଆନ୍ ଭାଷା ଶିଖନ୍ତୁ, B2 level TOEFL language clear କରନ୍ତୁ, B2 level. ତ ଏଇଟା ଆପଣ ଗୋଟେ ବର୍ଷ ପଢ଼ିଲେ ଫୁଲ୍ ଟାଇମ୍ ଆପଣଙ୍କୁ କ୍ଲିୟର ହେଇଯିବ। କ୍ଲିୟର ହେଲା ପରେ ଆପଣ ଏକ୍ଜାମ୍ ଦେବେ। କ୍ଲିୟର ହେଲା ପରେ ସେଠି ଆପଣ ଜବ୍ ଖୋଜିବେ। ଜବ୍ ଯଦି ଆପଣଙ୍କୁ B2 level clear କରିଦେଇଛନ୍ତି, ତ ଆପଣଙ୍କୁ 101% ଜବ୍ ମିଳିଯିବ, ଚାକିରି ମିଳିଯିବ। ତ ଆପଣଙ୍କର ଯେ ଷ୍ଟୁଡେଣ୍ଟ ରେସିଡେନ୍ସି ଭିଜାଟା ଚେଞ୍ଜ କରିଦେବେ ୱାର୍କ ପରମିଟ୍ରେ, ଲଙ୍ଗ୍ ଟର୍ମ ଆପଣ ଯାଇକି କାମ କରିପାରିବେ। ଯେମିତିକି ଆପଣ ହୋଟେଲ ମ୍ୟାନେଜମେଣ୍ଟ କମ୍ପ୍ଲିଟ୍ କରିଦେଇଛନ୍ତି, ଆପଣଙ୍କର ଡିପ୍ଲୋମା ଇନ୍ ହୋଟେଲ ମ୍ୟାନେଜମେଣ୍ଟ କିମ୍ବା degree in hotel management complete କରିଦେଇଛନ୍ତି ଓଡ଼ିଶାରେ, ଇଣ୍ଡିଆରେ, ତ ରୁଷିଆରେ ଯିବେ, ୱାନ୍ ଇୟର୍ କମ୍ପ୍ଲିଟ୍ କରନ୍ତୁ। ଲାଙ୍ଗୁଏଜ୍ ଆପଣଙ୍କୁ କ୍ଲିୟର ହେଇଗଲା, ଗୋଟେ ବର୍ଷର ଲାଙ୍ଗୁଏଜ୍ ଶିଖିଗଲେ ଆପଣ B2 level. ରୁଷିଆରେ ଏକ୍ଜାମ୍ କ୍ଲିୟର ହେଲା ପରେ ସେଠିକାର ହୋଟେଲ୍ସରେ, ରେଷ୍ଟୁରାଣ୍ଟରେ କାମ ଖୋଜିଲା ପରେ ଆପଣ ଚାକିରି ମିଳିଗଲା। ଆପଣ କମ୍ ସେ କମ୍ ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ସାଲାରୀରେ ଆପଣ ଏଠି ଷ୍ଟାର୍ଟ କରିପାରିବେ ଆପଣଙ୍କର ଲାଇଫ୍। ଠିକ୍ ଅଛି। ଆଉ IT engineers, ରୁଷିଆରେ IT engineers ବହୁତ ଡିମାଣ୍ଡ ଅଛି, ଇନଫର୍ମେସନ୍ ଟେକ୍ନୋଲୋଜିରେ ଡେଭଲପର୍ସ, କାରଣ କୋଡ଼ିଂ, ସେଠିକାର କୋଡ଼ିଂ ଇଂଲିଶ ରସିଆନରେ ହେବ। ତେଣୁ ଆପଣଙ୍କୁ IT, ଯଦି ଆପଣ ବିଟେକ୍, ଏମ୍ଟେକ୍ ଆଇଟିରେ କମ୍ପ୍ଲିଟ୍ କରିଛନ୍ତି, ତ ଆପଣ ବି ଯାଇପାରିବେ। ୱାନ୍ ଇୟର୍ କମ୍ପ୍ଲିଟ୍ କରିବେ ରସିଆନ୍ ଭାଷାରେ, ସେଠି ସେଟଲ୍ ହେଇପାରିବେ। ଯଦି ଆପଣ MBBS complete କରିଛନ୍ତି, MD complete କରିଛନ୍ତି, ରୁଷିଆରେ ଆପଣ କାମ କରିବା ପାଇଁ ଚାହାନ୍ତି, ତାହେଲେ ଆପଣଙ୍କୁ କମ୍ ସେ କମ୍ ଦେଢ଼ ବର୍ଷ C2 level Russian language complete କରିବେ। ଆଜିକାଲି ୱାନ୍ ଇୟର୍ରେ କମ୍ପ୍ଲିଟ୍ କଲା ପରେ ବି, B2 level complete କଲା ପରେ ବି ଆପଣଙ୍କୁ ରସିଆରେ ଜବ୍ ମିଳିଯାଉଛି as a doctor, MBBS doctors। ତ ଆପଣ ଯାଇପାରିବେ। ଯେଉଁ ପିଲାମାନେ ITI complete କରିଦେଇଛନ୍ତି, ITI ଗଭର୍ଣ୍ଣମେଣ୍ଟ ୟା ପ୍ରାଇଭେଟ୍ ଲେଭେଲରେ ITI complete କରିଦେଇଛନ୍ତି, ଆଉ ଆପଣଙ୍କର ମିନିମମ୍ ଏଜୁକେସନ୍ ଅଛି +2 ଅଛି, ତ ଆପଣ ରୁଷିଆରେ ୱାନ୍ ଇୟର୍ କମ୍ପ୍ଲିଟ୍ କରିବେ। ଆପଣଙ୍କର ଯେ ଷ୍ଟ୍ରିମ୍ଟା ଅଛି ଆପଣ ଲାଙ୍ଗୁଏଜରେ, ରସିଆନ୍ ଲାଙ୍ଗୁଏଜରେ କମ୍ପ୍ଲିଟ୍ କରିବେ। କମ୍ପ୍ଲିଟ୍ କଲା ପରେ ସେଠି ଆପଣଙ୍କୁ ମେକାନିକାଲରେ, ପାଇପିଂରେ, ସିଭିଲରେ, ଇଲେକ୍ଟ୍ରୋନିକ୍ସରେ, ଯେଉଁଥିରେ ବି ଆପଣ ଯେଉଁଟା ପଢ଼ିଥିବେ ଆଇଟିଆଇରେ, ସେଥିରେ ଆପଣ ଚାକିରି ଖୋଜିକି ଚାକିରି ପାଇଯିବେ। କାରଣ ରଷିଆରେ କ'ଣ ହୁଏ, ସେଠିକାର ଯେ ବହୁତ ସାରା ଆପ୍ସ ଅଛି, ଆପ୍ସ ରସିଆନ୍ ଭାଷାରେ, ଆଉ news paper, online job portals, ସେଥିରେ ରୁଷିଆନ୍ ଭାଷାରେ ହିଁ ଜବ୍ ଗୁଡ଼ା ପବ୍ଲିଶ ହୁଏ। ସେଥିରେ ଲେଖା ହେଇଥିବ, ରିକ୍ୱାରମେଣ୍ଟ ଲେଖା ହେଇଥିବ, candidate should have B2 level Russian language proficiency in B2 level Russian language। ସବୁ ଜବ୍ରେ, ଏନି ଜବ୍ ଆପଣ ଆପ୍ଲାଏ କରିବେ, ସେଥିରେ ରିକ୍ୱାରମେଣ୍ଟସ୍ ଥିବ B2 level proficiency in Russian language। ସେଥିରେ ଆପଣଙ୍କୁ B2 ଲେଭେଲରେ କ'ଣ ହେବ? ରସିଆନ୍ ସ୍ପିକିଂ, ରାଇଟିଂ, ଅଣ୍ଡରଷ୍ଟାଣ୍ଡିଂ ତିନିଟାରେ କ୍ଲିୟର କରିବାକୁ ପଡ଼ିବ। ତ ଯଦି ଆପଣ କ୍ଲିୟର କରିଦେଇଛନ୍ତି, B2 level one year complete କରିଦେଇଛନ୍ତି, ତାହେଲେ ଆପଣଙ୍କୁ ରଷିଆରେ 101% ଜବ୍ ମିଳିଯିବ। ଆପଣ ସେଠି ଜବ୍ କରିକି ରହିପାରିବେ। ଯଦି ଆପଣ ଜବ୍ ମିଳିଲା ପରେ ଆପଣ ପ୍ରତି ବର୍ଷକୁ ବର୍ଷ, 2 ବର୍ଷ, 3 ବର୍ଷ ଆପଣଙ୍କ କଣ୍ଟ୍ରାକ୍ଟ ରିନ୍ୟୁ କରିବେ। 5 ବର୍ଷ ପର୍ଯ୍ୟନ୍ତ ଏଠି କାମ କରିବେ। 5 ବର୍ଷ ପର୍ଯ୍ୟନ୍ତ ରହିଲା ପରେ ଯଦି ଆପଣ 5 ବର୍ଷ କମ୍ପ୍ଲିଟ୍ କରିଦେଇଛନ୍ତି ଆଣ୍ଡ ଆପଣ ସେଠି ଟ୍ୟାକ୍ସେସ୍ ପେ କରୁଛନ୍ତି, ତାହେଲେ 5 ବର୍ଷ ପରେ ଆପଣ ସିଟିଜେନସିପ୍ କଲେ ରଷିଆର ନାଗରିକତା ପାଇଁ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଆଉ ଯଦି ଆପଣ ଏଜ୍ ଏ ପ୍ରଫେସର କାମ କରିବା ପାଇଁ, ଆପଣ ଟିଚର ରଷିଆର ସ୍କୁଲରେ ପଢ଼ାଇବା ପାଇଁ ଚାହାନ୍ତି, କଲେଜରେ ପଢ଼ାଇବା ପାଇଁ ଚାହାନ୍ତି, ଅଲରେଡ଼ି ଆପଣ MA, BA, BEd, MA, MEd ଇଣ୍ଡିଆରେ କମ୍ପ୍ଲିଟ୍ କରିଦେଇଛନ୍ତି, ଓଡ଼ିଶାରେ କମ୍ପ୍ଲିଟ୍ କରିଦେଇଛନ୍ତି, ତ ଆପଣଙ୍କୁ ୱାନ୍ ଇୟର୍, ଦେଢ଼ ବର୍ଷ, ୱାନ୍ ଇୟର୍ରୁ ଦେଢ଼ ବର୍ଷ କମ୍ପ୍ଲିଟ୍ କରିବାକୁ ପଡ଼ିବ Russian language B2 to C2 level complete କରିବାକୁ ପଡ଼ିବ ରିକ୍ୱାରମେଣ୍ଟ ହିସାବରେ। କମ୍ପ୍ଲିଟ୍ କଲା ପରେ ଆପଣ ରଷିଆରେ ସ୍କୁଲରେ, କଲେଜେସରେ ଆଉ ୟୁନିଭର୍ସିଟିରେ ଆପଣ ଏଜ୍ ଏ ପ୍ରଫେସରରେ ଜବ୍ କରିପାରିବେ। ତ ରଷିଆରେ ରସିଆନ୍ ଲାଙ୍ଗୁଏଜ୍ ଶିଖିବା ପାଇଁ ହେଲେ ଆପଣଙ୍କୁ ରଷିଆ ଯିବାକୁ ପଡ଼ିବ। ଯଦି ଆପଣଙ୍କ ପାଖରେ 10ରୁ 12 ଲକ୍ଷ ଟଙ୍କା ଅଛି, ଆପଣ ୱାନ୍ ଇୟର୍ ରଷିଆରେ ରହିବେ, ୟୁନିଭର୍ସିଟିରେ ରସିଆନ୍ ଭାଷା ପଢ଼ିବେ, ଖାଇବେ, ପିଇବେ, ରହିବେ, ୟୁନିଭର୍ସିଟିରେ ପଢ଼ିବେ ଆଣ୍ଡ ହଷ୍ଟେଲରେ ରହିବେ। ସେଥିପାଇଁ କମ୍ ସେ କମ୍ 10ରୁ 12 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଆଉ ଗୋଟେ ବର୍ଷ ଭିତରେ ଆପଣ କମ୍ପ୍ଲିଟ୍ ହେଇଯିବ। କାରଣ ଯେ ୱାନ୍ ଇୟର୍ ପଢ଼ିବେ, ଗୋଟେ ବର୍ଷ ପାର୍ଟ ଟାଇମ୍ ଜବ୍ କରିବାର ଏଲାଉଡ଼ ନାହିଁ। ଫିର୍ ବି ଯଦି ଆପଣଙ୍କର ୟୁନିଭର୍ସିଟି କ୍ୟାମ୍ପସେସ୍ରେ ଜବ୍ ମିଳିଗଲା କିଛି ହୋଟେଲ ରେଷ୍ଟୁରାଣ୍ଟରେ, ତ ଆପଣ ଜବ୍ କରିପାରିବେ। ଆଉ ୟୁନିଭର୍ସିଟି ବାହାରେ ଜବ୍ କରିବା ଏଲାଉଡ଼ ନାହିଁ। ତ ସେଥିପାଇଁ ଆପଣଙ୍କ ପାଖରେ 10-12 ଲକ୍ଷ ଟଙ୍କା ଖର୍ଚ୍ଚ କରିବା ପାଇଁ ରେଡ଼ି ହେବା ଦରକାର। ଆପଣ ରଷିଆରେ ପଢ଼ିବେ, ପଢ଼ିକି ଆପଣ କମ୍ପ୍ଲିଟ୍ କଲା ପରେ ଚାକିରି ପାଇବେ। ଠିକ୍ ଅଛି। ତ ଆମ କମ୍ପାନୀ ରଷିଆରେ ଅଲରେଡ଼ି ଅଛି, ତେଣୁ ଆମେ ଆପଣଙ୍କୁ ହେଲ୍ପ କରିବୁ ରଷିଆରେ ଯାଇକି କେମିତି ଲାଙ୍ଗୁଏଜ୍ କମ୍ପ୍ଲିଟ୍ କରିକି ଜବ୍ ପାଇବେ। ଜବ୍ ପାଇଁ ଆପଣଙ୍କୁ ନିଜେ ଆପ୍ଲାଏ କରିବାକୁ ପଡ଼ିବ, କିନ୍ତୁ ଆମେ ଆପଣଙ୍କୁ ହେଲ୍ପ କରିବୁ କେମିତି ଆପଣ ଆଡ଼ମିସନ୍ ହେବେ ଇନ୍ the Russian universities.
ତ ଆମର ମୁମ୍ବାଇରେ ଆଣ୍ଡ କୋଲକାତାରେ ପାର୍ଟନର ଆସୋସିଏଟ୍ ଅଫିସେସ୍ ଅଛି। ଯଦି ଆପଣ ରଷିଆରେ ଯିବା ପାଇଁ ଚାହାନ୍ତି, ଆଡ଼ମିସନ୍ ନେବା ପାଇଁ, ପଢ଼ିବା ପାଇଁ ଚାହାନ୍ତି, ତ ଆପଣ ମୋତେ କଣ୍ଟାକ୍ଟ କରିପାରିବେ। ମୋର ଯେଉଁ କଣ୍ଟାକ୍ଟ ଡିଟେଲ୍ସ ଦେଖାଇ ଦେଉଛି। ତ ଆପଣଙ୍କୁ ୱାନ୍ ସେକେଣ୍ଡ କହିଦେଉଛି। ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ +2 ହେବା ଦରକାର, ଏନି ଷ୍ଟ୍ରିମ୍, ସାଇନ୍ସ, କମର୍ସ କିମ୍ବା ଆର୍ଟ୍ସରେ ହେବା ଦରକାର, କିମ୍ବା ITI କିମ୍ବା BTech, MTech, hotel management, any ଇଣ୍ଡଷ୍ଟ୍ରିରେ ଆପଣଙ୍କର କିଛି ଏକ୍ସପିରିଏନ୍ସ ଥିବ କିମ୍ବା ଏକ୍ସପିରିଏନ୍ସ ନଥିବ, ଆପଣ ରଷିଆରେ ଯାଇକି ଲାଙ୍ଗୁଏଜ୍ କମ୍ପ୍ଲିଟ୍ କରିକି ପଢ଼ିପାରିବେ। ଯଦି ଆପଣ ଇଣ୍ଟରେଷ୍ଟେଡ଼ ଥିବେ, ମୋତେ କଣ୍ଟାକ୍ଟ କରିପାରିବେ। ମୁଁ ଆପଣଙ୍କୁ କହିଦେବି ମୁମ୍ବାଇରେ ଯାଇକି କେଉଁଠି କଣ୍ଟାକ୍ଟ କରିବାକୁ ପଡ଼ିବ କିମ୍ବା କୋଲକାତାରେ ଯାଇକି କେଉଁଠି କଣ୍ଟାକ୍ଟ କରିବାକୁ ପଡ଼ିବ। କଣ୍ଟାକ୍ଟ କଲା ପରେ ସେମାନେ ଆପଣଙ୍କୁ ଆଡ଼ମିସନ୍ ପ୍ରୋସେସ୍ ବତେଇଦେବେ। ଆପଣଙ୍କୁ ଫିସ୍ ଭରିବାକୁ ପଡ଼ିବ। ଫିସ୍ ଭରିକି ଏବେ ଆଡ଼ମିସନ୍ ଷ୍ଟାର୍ଟ ହେଇଗଲାଣି। ମେ ପର୍ଯ୍ୟନ୍ତ ଆଡ଼ମିସନ୍ ଷ୍ଟାର୍ଟ ହେବ। ଏବେ ମାର୍ଚ୍ଚ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, 4 ମାସ ଆଡ଼ମିସନ୍ ପ୍ରୋସେସ୍ ଷ୍ଟାର୍ଟ ହେଇଯିବ। ତାପରେ ଯେତେବେଳେ ଆପଣଙ୍କର ଆଡ଼ମିସନ୍ କମ୍ପ୍ଲିଟ୍ ହେଇଯିବ, ଆପଣଙ୍କୁ ଆଡ଼ମିସନ୍ ମିଳିଗଲା, 2 ମାସ ଲାଗିଯିବ ଭିଜା ପ୍ରୋସେସ୍ରେ। ପୁଣି କ୍ଲାସ୍ ଷ୍ଟାର୍ଟ ହେଇଯିବ ସେପ୍ଟେମ୍ବରରେ। ତ ଲାଷ୍ଟ ଡେଟ୍ ଫର୍ ଆଡ଼ମିସନ୍ ଆପଣଙ୍କର ମେ। ମେ ପର୍ଯ୍ୟନ୍ତ ଆପଣ ଆଡ଼ମିସନ୍ ନେଇପାରିବେ। ଜୁନ୍, ଜୁଲାଇ, ଅଗଷ୍ଟ ଭିତରେ ଆପଣଙ୍କର ଭିଜା ଏଭ୍ରିଥିଙ୍ଗ ଆସିଯିବ। ପୁଣି ଆପଣ ଅଗଷ୍ଟରେ ଟ୍ରାଭେଲ୍ କରିବେ ରଷିଆ। ସେପ୍ଟେମ୍ବରରେ ଆପଣଙ୍କ କ୍ଲାସ୍ ଷ୍ଟାର୍ଟ ହେଇଯିବ। ଯଦି ଆପଣ ଇଣ୍ଟରେଷ୍ଟେଡ଼ ଥାନ୍ତି ରଷିଆରେ ପଢ଼ିବା ପାଇଁ, ମାଇଗ୍ରେଟ୍ କରିବା ପାଇଁ, ଏଜୁକେସନ୍ ପାଇଁ, ଆପଣ ମୋତେ କଣ୍ଟାକ୍ଟ କରିପାରିବେ। ଅଲସୋ ରଷିଆରେ ଯଦି ଆପଣ ବିଜନେସ୍ କରିବା ପାଇଁ ଚାହାନ୍ତି, ଆପଣଙ୍କୁ ରଷିଆନ୍ ଲାଙ୍ଗୁଏଜ୍ ଦରକାର ପଡ଼ିବ, କାରଣ ରଷିଆରେ ଏଜୁକେସନ୍, ରଷିଆର ମିଡ଼ିଆ, ରଷିଆର ଲ, ରଷିଆର ଗଭର୍ଣ୍ଣମେଣ୍ଟ, ସବୁଥିରେ ରଷିଆନ୍ ଭାଷା ଲାଗିବ। ଠିକ୍ ଅଛି? ଯଦି ଆପଣ ବିଜନେସ୍ କରିବେ, ବିଜନେସ୍ କଣ୍ଟ୍ରାକ୍ଟ ଏଭ୍ରିଥିଙ୍ଗ ରଷିଆନ୍ ଭାଷାରେ ହେବ। ସେଥିପାଇଁ ଇଜି ହେବା ପାଇଁ ରଷିଆରେ ବିଜନେସ୍ କରିବା ପାଇଁ ବି ରଷିଆନ୍ ଲାଙ୍ଗୁଏଜ୍ ଲାଗିବ। ରଷିଆରେ ଯଦି ଆପଣ ଯାଇକି ସିଟିଜେନସିପ୍ ନେଇକି ଆପଣ ସେଟଲ୍ ହେବା ପାଇଁ ଚାହାନ୍ତି ବିଜନେସ୍ କରିକି, ତ ଆପଣଙ୍କୁ ରଷିଆନ୍ ଲାଙ୍ଗୁଏଜ୍ ଲାଗିବ। ରଷିଆରେ ଫର୍ଦର ଏଜୁକେସନ୍, ଆପଣ MBBS ପଢ଼ିବା ପାଇଁ ଚାହାନ୍ତି, ଏଜୁକେସନ୍, ଏନି ଏଜୁକେସନ୍ ହେବା ପାଇଁ ଚାହାନ୍ତି, ରଷିଆନ୍ ଭାଷା ଲାଗିବ। କିମ୍ବା ରଷିଆରେ ଆପଣ ଜବ୍ କରିବା ପାଇଁ ଚାହାନ୍ତି, ଆପଣ ରଷିଆନ୍ ଭାଷା ଲାଗିବ। ସେଥିପାଇଁ study Russian language in Russia ଯଦି ଯିବା ପାଇଁ ଚାହାନ୍ତି, ଆପଣ ମୋତେ କଣ୍ଟାକ୍ଟ କରିପାରିବେ। ତ ଯଦି ଆପଣ ଇଣ୍ଟରେଷ୍ଟେଡ଼ ଥାନ୍ତି, ଏଇ 3-4 ମାସରେ ଆଡ଼ମିସନ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ତ ଯଦି ଆପଣ ଇଣ୍ଟରେଷ୍ଟେଡ଼ ଥାନ୍ତି, ମୋତେ କଣ୍ଟାକ୍ଟ କରିପାରିବେ। ମୁଁ ଆପଣଙ୍କୁ କହିଦେବି, କାଲକାଟାରେ ଯାଆନ୍ତୁ କିମ୍ବା ମୁମ୍ବାଇରେ ଯାଇକି ଆପଣ ଆଡ଼ମିସନ୍ ପ୍ରୋସେସ୍ ଷ୍ଟାର୍ଟ କରିପାରିବେ। ତ ଆମର ଯେ ଆସୋସିଏଟ୍ କମ୍ପାନୀ ଯେ ଅଛନ୍ତି, ସେମାନେ ଆପଣଙ୍କୁ ହେଲ୍ପ କରିବେ ରଷିଆରେ କେମିତି ଯାଇକି ଆଡ଼ମିସନ୍ ନେବେ, କେମିତି ଯାଇକି ଆପଣ ରଷିଆରେ ପଢ଼ିବେ, କମ୍ପାନୀ ବନେଇକି ବିଜନେସ୍ ଷ୍ଟାର୍ଟ କରିବେ କିମ୍ବା ଏଜୁକେସନ୍ ନେବେ କିମ୍ବା ଜବ୍ କରିବେ। ଯଦି ଆପଣ ଇଣ୍ଟରେଷ୍ଟେଡ଼ ଥାନ୍ତି, ଆପଣ ଆପ୍ଲାଏ କରନ୍ତୁ, କାରଣ ଓଡ଼ିଶାରେ, ଇଣ୍ଡିଆରେ ଏତେ ଜବ୍ ମିଳୁନି। ଯଦି ଆପଣ ଏଜୁକେସନ୍ କମ୍ପ୍ଲିଟ୍ କରିକି ବସିଛନ୍ତି କିମ୍ବା ଆପଣଙ୍କ ପାଖରେ 10-12 ଲକ୍ଷ ଟଙ୍କିଆ, 10-12 ଲକ୍ଷ, 15 ଲକ୍ଷ ଟଙ୍କା ଇନଭେଷ୍ଟମେଣ୍ଟ କରିବାର ଅଛି, ତାହେଲେ ଆପଣ ଇନଭେଷ୍ଟମେଣ୍ଟ କରିବେ। କାରଣ ୱାନ୍ ଇୟର୍, ଗୋଟେ ବର୍ଷ ପଢ଼ିବେ ଆଉ ପଢ଼ିବା ଟାଇମ୍ରେ, ଏଜୁକେସନ୍ ଟାଇମ୍ରେ ଏଜୁକେସନ୍ ଫିଜ୍ ଲାଗିବ, ଟ୍ରାନ୍ସପୋର୍ଟ ଫିଜ୍ ଲାଗିବ, ଖାଇବା ଖର୍ଚ୍ଚ, ହଷ୍ଟେଲ ଫିଜ୍। ପୁଣି କମ୍ପ୍ଲିଟ୍ କଲା ପରେ ଆପଣ ଜବ୍ ଖୋଜିବେ, ତ କମ୍ ସେ କମ୍ 12-13 ଲକ୍ଷ, 15 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଖର୍ଚ୍ଚ ହେଲା ପରେ ଆପଣ ଜବ୍ ମିଳିଲା ପରେ କମ୍ ସେ କମ୍ ରଷିଆରେ ଲକ୍ଷେ, ଦେଢ଼ ଲକ୍ଷ, 2 ଲକ୍ଷ ଟଙ୍କାର ଆପଣ ସାଲାରୀ ମିଳିବ। ତ ଆପଣ ଜବ୍, ଚାକିରି ମିଳିଲା ପରେ ବର୍ଷେ 2 ବର୍ଷ ଭିତରେ ଆପଣଙ୍କର ପଇସାଟା ଆପଣ ଉଠାଇଦେବେ। ଯଦି ଆପଣ ଇଣ୍ଟରେଷ୍ଟେଡ଼ ଥାନ୍ତି, ଆପଣ ମୋତେ କଣ୍ଟାକ୍ଟ କରିପାରିବେ। ମୋର ଯେ କଣ୍ଟାକ୍ଟ ଡିଟେଲ୍ସ ଦେଖାଇଦେଲି। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।